ଝିଅର ବାହାଘର ପାଇଁ ଯାହା ଯାହା ଦରକାର ତାର ସବୁ ବ୍ୟବସ୍ଥା ହେଇଗଲା। ଏବେ କେବଳ କପଡ଼ା ଏବଂ ସୁନା କିଣିବା ବାକି ରହିଗଲା।
କେବଳ ଏହା ହେଇଯାଉ, ତାପରେ ଆଉ କିଛି ଭାବିବା ପାଇଁ ଦରକାର ହିଁ ପଡ଼ିବନି।
ଆଗାମୀ ସପ୍ତାହରେ ପୁଣି ଥରେ କିଣାକିଣି କରିବା ପାଇଁ ଆମେ ଯିବା। ବାହାଘର ପାଇଁ ଏବେ ମାସେ 2 ମାସ ସମୟ ଅଛି ନା, ଏସବୁ ସାମାନ କିଣିବା ପାଇଁ ଅତି କମରେ 10,000 ଟଙ୍କା ତ ଦରକାର ପଡ଼ିବ। ମୁଁ ତାର ବ୍ୟବସ୍ଥା କରିଦେଉଛି।
ଆମେ ଏତେ ପରିଶ୍ରମ କରି ଯାହା ବି ପଇସା ସଞ୍ଚୟ କରିଥିଲେ ସବୁ ତ ଶେଷ ହୋଇଗଲା। ଏବେ କେଉଁଠୁ ଆଣିବ?
ଆରେ, ତମେ ସେ ବିଷୟରେ ଜମା ଚିନ୍ତା କରନି। ଆମର ଜେଜେବାପାଙ୍କର ଯେଉଁ ପୁରୁଣା ଘର ଅଛି ନା, ତାକୁ ପରମାନନ୍ଦ ପାଖରେ ବନ୍ଧା ରଖିଦେଇ ପଇସାର ଯୋଗାଡ଼ ମୁଁ କରିଦେବି।
ଏମିତି ତ ପରମାନନ୍ଦ ବାବୁ ବହୁତ ଅଧିକ ସୁଧ ନେଉଛନ୍ତି। ଆମକୁ ପରେ ସୁଝିବା ପାଇଁ ବହୁତ ଅସୁବିଧା ହେବ।
ସେ ସବୁ ସେତେବେଳେ ଦେଖିବା। ଏବେ ବର୍ତ୍ତମାନ ପାଇଁ ପରମାନନ୍ଦଙ୍କ ପାଖକୁ ଯାଇ ପଇସା ମାଗୁଛି।
ଠିକ ଅଛି।
ନମସ୍କାର ମାଲିକ।
ହଁ, ନମସ୍କାର। କଥା କଣ? ତମେ ଏଠାକୁ କିପରି ଆସିଲ?
ଝିଅର ବାହାଘର ଠିକ ହେଇଗଲା। 2 ମାସ ପରେ ତାର ବାହାଘର ହେବ। ବାହାଘରର ଖର୍ଚ୍ଚ ପାଇଁ କିଛି ପଇସା ଦରକାର ଥିଲା, ସେଇ କାରଣରୁ ଆପଣଙ୍କ ପାଖକୁ ଆସିଛି।
ଓ, କେତେ ପଇସା ଦରକାର?
ମତେ 10,000 ଟଙ୍କା ଦରକାର ଥିଲା।
ଆରେ, ଏଥିରେ କଣ ଅଛି, ଦେଇଦେବି ଦେଇଦେବି। କିନ୍ତୁ ତୁମକୁ ସୁଧ ଦେବାକୁ ହେବ। 10,000 ନେଲେ ତମକୁ ପ୍ରତି ମାସରେ 1000 ଟଙ୍କା ସୁଧ ଦେବାକୁ ପଡିବ।
ଆରେ ବାପରେ, ଏହା ତ ବହୁତ ଅଧିକ ହେବ। ମାସକୁ 500 ଟଙ୍କା ସୁଧ ଦେବା ପାଇଁ ଅସୁବିଧା ହେବନି?
ଏପରି ତ ହେବା ଅସମ୍ଭବ। ମୁଁ ସୁଧ ନେବା ମାମଲାରେ ବହୁତ ପକ୍କା ଅଟେ।
ଠିକ ଅଛି, ତାହେଲେ ଦରକାର ନାହିଁ। ମୁଁ ଏତେ ସୁଧ ତ ଦେଇପାରିବିନି। ଆଉ ଆପଣ କହୁଛନ୍ତି ଯେ ଆପଣ କିଛି କମ୍ ହିଁ କରିବେ। ଜେଜେଙ୍କ ସମୟରେ ମୋ ପାଖରେ ଗୋଟେ ଘର ଅଛି, ତାକୁ ବିକ୍ରି କରିଦେବି, ସେଥିରେ ପଇସାର ବ୍ୟବସ୍ଥା ହେଇଯିବ।
ଦାମୁ ବେକାରଟାରେ ହାତକୁ ଆସିଥିବା ମାଛକୁ ଯିବାକୁ ଦେଉଛେ। ମୋର କଥା ଶୁଣି ରାଗି କରି ଚାଲିଗଲା ଏହି ଜୟରାମ।
ଆପଣ ବି ନା ମାଲିକେ, ପରିଶ୍ରମ କରି ଦେବାକୁ ବି ଚାହିଁବ ତେବେ ମାସକୁ 1000 ଟଙ୍କା କିପରି ଦେବ?
ହଁ, ଠିକ ଅଛି ଠିକ ଅଛି, କିନ୍ତୁ ଆମେ ତାକୁ ଏପରି ହିଁ ଛାଡ଼ି ପାରିବାନି। ଗୋଟେ କାମ କରେ, ସେହି ଜୟରାମର ଯେଉଁ ପୁରୁଣା ଘର ଅଛି ନା, ସେଇଟା ଭୂତର ଘର, ଏଇ ଗୁଜବ ପୁରା ଗାଁରେ ପ୍ରଚାର କରିଦେ। ତାପରେ ସେଇ ଘରକୁ କିଣିବା ପାଇଁ କିଏ ମଧ୍ୟ ଆସିବନି। ତାପରେ ସିଏ ମୋ ଗୋଡ଼ ତଳେ ଆସି ପଡ଼ିବ।
ଏହା ତ ହେଉଛି ବହୁତ ଭଲ ଉପାୟ ମାଲିକ, ମୁଁ ବିଲକୁଲ ଏପରି ହିଁ କରିବି। କଥା କଣ କିଟୁ, ସବୁ କିଛି ଠିକ ଅଛି ନା? ଆରେ ହଁ ଭାଇ, ସବୁ ଠିକ ଅଛି। ଆପଣ କୁହନ୍ତୁ କିପରି ଅଛନ୍ତି? ଆରେ ମତେ କଣ ପଚାରୁଛୁ, ମୁଁ ତ ବଞ୍ଚିଛି, ପ୍ରଥମରେ ହିଁ କହିଲି ତମକୁ। କାହିଁକି ଏମିତି କଣ ହେଲା? କାଲି ସନ୍ଧ୍ୟାରେ ମୁଁ ବଜାରକୁ ଯାଇ ଆସୁଥିଲି, ଚାଲି ଚାଲି ମୁଁ ଥକିଗଲି, ତେଣୁ ଆରାମ କରିବା ପାଇଁ ସେ ପୁରୁଣା ଘର ବାହାରେ ବସିଗଲି। ସେତେବେଳେ ଛାତ ଉପରେ କିଏ ଜୋର ଜୋରରେ ନାଚିବାକୁ ଲାଗିଲା। ମୁଁ ଡରିଯାଇ ସେଠାରୁ ଦୌଡ଼ି ପଳେଇଲି। ମତେ ମୋର ଜୀବନ ବଞ୍ଚେଇବା ପାଇଁ ଦୌଡ଼ିବାକୁ ପଡ଼ିଲା। ତାପରେ ଜଣା ପଡ଼ିଲା ଯେ ସେଇଠି ଯେଉଁ ଘର ଅଛି ସେଇଠି ଭୂତ ରହୁଛି। କଣ କହିଲେ? ଜୟରାମର ସେ ପୁରୁଣା ଘରେ ଭୂତ ରହୁଛି? ହଁ ନା ଆଉ କଣ। ତେଣୁ ତ ସେଇ ଜୟରାମ ଏତେ ବଡ଼ ଘରକୁ ଛାଡ଼ି ଦେଇ କେତେ ଛୋଟିଆ ଘରଟାରେ ଆସି ରହୁଛି। କେବେ ଭାବିଛ ତୁମେ ଏ ବିଷୟରେ? ହଁ ଭାଇ, ତମ କଥା ପୁରା ସତ। ଜୟରାମର ଯେଉଁ ଘର ଅଛି ସେଇଠି ଭୂତ ରହୁଛି। ଆପଣ ହିଁ ହେଉଛନ୍ତି ଜୟରାମ ଭୋଳା ଭାଇ? ହଁ ହଁ, ମୁଁ। କଥା କଣ କୁହନ୍ତୁ?
ମୁଁ ଶୁଣିଲି ଯେ ଆପଣ ଆପଣଙ୍କ ଘର ବିକିବାକୁ ଚାହୁଁଛନ୍ତି। ମୁଁ ସେଇ ଘର କିଣିବା ପାଇଁ ଦେଖିବାକୁ ଆସିଛି।
ଓ ଆଚ୍ଛା ଆଚ୍ଛା, ପ୍ରଥମେ ମୁଁ ଆପଣଙ୍କୁ ଘର ଦେଖାଉଛି। ଏଠାରୁ ଅଧ କିଲୋମିଟର ଦୂରରେ ଅଛି। ଚାଲନ୍ତୁ ଆମେ ଯିବା। ସେଇ ଘର ଦେଖାଯାଉଛି ନା? ସେଇ ଯେଉଁ ସାମ୍ନାରେ ଘର ଅଛି, ସେଇ ଘରକୁ ମୁଁ ବିକିବା କଥା କହୁଥିଲି। ଆଚ୍ଛା, ସେଇ ଘରଟା। ହେ ଭଗବାନ! ଆରେ କଣ ହେଇଗଲା ଆପଣଙ୍କୁ? ଆରେ ସେ ଘର ଘର ନୁହେଁ, ଭୂତଙ୍କ ଆଖଡ଼ା। ଯଦି ମୁଁ ଆଗରୁ ଜାଣିଥାନ୍ତି ଯେ ସେଇ ଘରଟା, ତେବେ ମୁଁ ଆପଣଙ୍କ ପାଖକୁ ଜମା ଆସିନଥାନ୍ତି। ଆପଣ ମାଗଣାରେ ଦିଅନ୍ତୁ ନା କାହିଁକି, ତେବେ ବି ମତେ ସେଇ ଘର ଦରକାର ନାହିଁ। କଣ ଦୁର୍ଭାଗ୍ୟ ଆମର, କିଛି ମଧ୍ୟ ବୁଝି ହିଁ ହେଉନି। ଯିଏ ବି ଘର କିଣିବାକୁ ଆସୁଛି ତାହା ଭୂତଙ୍କ ଆଖଡ଼ା ଭାବି ଫେରି ଚାଲି ଯାଉଛି। ଏବେ ମୁଁ କଣ କରିବି କିଛି ମଧ୍ୟ ବୁଝିପାରୁନି।
ଏବେ କଣ କରିବା? ଏବେ ତ ପରମାନନ୍ଦ ଠାରୁ ଉଧାର ନେବାକୁ ହିଁ ପଡିବ। ଯେତିକି ସୁଧ କହିବେ ଦେବାକୁ ହିଁ ପଡିବ।
ହଁ, କିନ୍ତୁ ସେଇ ପରମାନନ୍ଦ ବହୁତ ବଡ଼ ଲୋଭୀ ଅଟେ। ମୋତେ ତ ଏପରି ଲାଗୁଛି ଯେ ସେ ହିଁ ଏହି ଗୁଜବ ପ୍ରଚାର କରିଛି ଯେ ସେଇ ଘରେ ଭୂତ ରହୁଛି, ଯଦ୍ୱାରା ଆମେ ସେଇ ଘରକୁ ଆଉ କାହାକୁ ବିକି ପାରିବାନି। ଦେଖିବା ମୋର ଅନୁମାନ ଠିକ ଅଛି ନା ଭୁଲ। ନମସ୍କାର। ନମସ୍କାର, ନମସ୍କାର। ମୋ ନାଁ ହେଉଛି ରାଜୁ ଭାଇ, ଦେବପୁରରୁ ଆସିଛି ମୁଁ। ଯେବେ ମୁଁ ଏହି ରାସ୍ତା ଦେଇ ଯାଉଥିଲି, ତେବେ ମୁଁ ଗୋଟିଏ ପୁରୁଣା ଘରକୁ ଦେଖିଲି। ବହୁତ ସୁନ୍ଦର ଘରଟା। ସେଇ ଘରେ ଯେଉଁ କାରୁକାର୍ଯ୍ୟ କରାଯାଇଛି, ମୋତେ ବହୁତ ପସନ୍ଦ ଆସିଲା। ମୂଲ୍ୟ ଲକ୍ଷ ଟଙ୍କା ହେଉ ପଛେ, ତଥାପି ମୁଁ ସେଇ ଘରକୁ କିଣିକରି ହିଁ ରହିବି। କିନ୍ତୁ ସେଇ ଘରର ମାଲିକ କିଏ ମୋତେ ଜଣା ହିଁ ପଡୁନି। ଆପଣ ଏହି ଗାଁର ଜଣେ ବଡ଼ ଲୋକ ଭଳି ଲାଗୁଛନ୍ତି, ତେଣୁ ମୁଁ ଭାବିଲି ଏହି କଥା ଆପଣଙ୍କୁ ହିଁ ପଚାରି ନେବି। କଣ ତମେ ସେଇ ଘରକୁ ଲକ୍ଷେ ଟଙ୍କା ଦେଇ କିଣିବାକୁ ଚାହୁଁଛ? କାହିଁକି, କଣ ହେଲା? ଲକ୍ଷେ ଟଙ୍କା କଣ କମ ଲାଗୁଛି କି? ଆରେ ନାହିଁ ନାହିଁ, ଏପରି କଥା ନୁହେଁ, ଏହା ତ ବହୁତ ଭଲ କଥା। କିନ୍ତୁ ତାର ମାଲିକ କିଏ ମତେ ଜଣା ହିଁ ପଡୁନି। ଆରେ ଆଉ କିଏ ହେବ? ଆରେ ମୁଁ ହେଉଛି ସେଇ ଘରର ମାଲିକ। ଆରେ ଏହା ତ ବହୁତ ଭଲ କଥା। ଏବେ ମୁଁ ଯାଇ ବିଲକୁଲ ଠିକ ବ୍ୟକ୍ତିଙ୍କ ପାଖରେ ପହଞ୍ଚିଲି। ମୁଁ ଆଜି ହରିପୁରକୁ ଯାଉଛି, 2 ଦିନ ପରେ ଫେରି ଆସିବି। ଆସିବା ପରେ ସଉଦାକୁ ପୁରା କରିଦେବା। ଏଇ 1 ଲକ୍ଷ ଟଙ୍କାରେ ବିକିବାକୁ ରାଜି ଅଛନ୍ତି ନା? ବିଲକୁଲ ରାଜି ଅଛି। ତେବେ ଏଇ ନିଅନ୍ତୁ, 1000 ଟଙ୍କା ରଖି ନିଅନ୍ତୁ। ଏଇ ସଉଦାର ଅଗ୍ରିମ ବୋଲି ଭାବନ୍ତୁ। 2 ଦିନ ପରେ ମୁଁ ଫେରି ଆସିବି, ତାପରେ ବାକି ପଇସା ମୁଁ ଆପଣଙ୍କୁ ଦେଇଦେବି। ଆରେ ଭଲ କଥା, ଚଳିବ। ମାଲିକ, ସେଇ ଘର ତ ହେଉଛି ଜୟରାମର ନା? ଆପଣ ନିଜର ବୋଲି କହୁଛନ୍ତି? ତାହା ହେଉଛି ଜୟରାମର, କିନ୍ତୁ ମୁଁ ତାକୁ କିଣିନେବି ଆଉ ତାପରେ ରାଜୁକୁ ବିକିଦେବି। ଏମିତି ବି ସେଇ ଘରର ମୂଲ୍ୟ 25,000ରୁ ଅଧିକ ନୁହେଁ। ଆମକୁ ବହୁତ ଜଲ୍ଦି ସେଇ ଘରକୁ ଫାଇନାଲ କରିବାର ଅଛି। ଯାଅ, ସେଇ ଜୟରାମକୁ ଏଠାକୁ ଡାକି ଆଣ। ଠିକ ଅଛି ମାଲିକ। କଥା କଣ ମାଲିକ, ଆପଣ ମତେ ଡକେଇଲେ? ହଁ ଜୟରାମ, ତମେ ତମ ଝିଅର ବାହାଘର ପାଇଁ ମତେ ପଇସା ମାଗିବାକୁ ଆସିଥିଲ। ସେ ସମୟରେ ମୁଁ ତମକୁ ସାହାଯ୍ୟ କରିପାରିଲିନି। ପରେ ମତେ ସେଇ କଥାର ଅନୁଭବ ହେଲା ଯେ ଠିକ ଅଛି, ତମେ ଗୋଟେ କାମ କର, ତମର ସେଇ ପୁରୁଣା ଘର ଅଛି ନା, ତାକୁ ତମେ ମତେ 10,000 ଟଙ୍କାରେ ବିକିଦିଅ। ଠିକ ଅଛି ନା? ମାଲିକ, ମୁଁ ଆପଣଙ୍କ ପାଖକୁ 10,000 ଟଙ୍କା ଉଧାର ମାଗିବାକୁ ଆସିଥିଲି, କିନ୍ତୁ ମୁଁ ସେଇ ଘରକୁ 50,000 ଟଙ୍କାରୁ କମରେ ବିକ୍ରି କରିବିନି। ଯଦି ଆପଣ ଏତିକି ଦେଇପାରିବେ ତେବେ କିଣନ୍ତୁ, ନହେଲେ ମୁଁ ଆଉ କାହାକୁ ଘର ବିକ୍ରି କରିଦେବି। 50,000 ଟଙ୍କା ତ ବହୁତ ଅଧିକ। ହେଲେ ବି ତମେ ହେଉଛ ଆମ ଗାଁର ଲୋକ, ଆମର ଖାସ, ଆଉ ତା ସହିତ ତମର ଝିଅର ବାହାଘର ଅଛି। ଠିକ ଅଛି, ତମକୁ 50,000 ଦରକାର ନା, ମୁଁ ତୁମକୁ 50,000 ଦେଇ ଦଉଛି। ଠିକ ଅଛି ମାଲିକ, ଯାହା ବି କାଗଜପତ୍ର ପ୍ରସ୍ତୁତ କରିବାର ଅଛି କରିନିଅନ୍ତୁ। ଦେଖୁଛ ନା ଦାମୁ, ସେଇ ରାଜୁ ଏବେ ଆସିବ। 50,000 ଟଙ୍କା ଲଗାଇ 2 ଦିନରେ ହିଁ ଲକ୍ଷେ ଟଙ୍କା ରୋଜଗାର କରିଦେଲେ ଆମେ। ଆପଣଙ୍କ କଥା ତ ଅଲଗା ମାଲିକ, ଆପଣ ବହୁତ ବୁଦ୍ଧିମାନ ଅଟନ୍ତି। ଆସନ୍ତୁ ଆସନ୍ତୁ ରାଜୁ ଭାଇ, ଆସନ୍ତୁ। ଆପଣ ଯାହା କହିଥିଲେ ତାହା କଲେ। 2 ଦିନରେ ଆସିବେ କହିଥିଲେ ଆଉ ଆସିଗଲେ। ତେବେ ଆମେ ସଉଦାକୁ ପୁରା କରିବା। ଆରେ ମାଲିକ, ମୁଁ ସେଇ ଘରକୁ କିଣିବା ପାଇଁ ଭାବୁଥିଲି, କିନ୍ତୁ ମତେ ପରେ ଜଣା ପଡ଼ିଲା ଯେ ସେଇ ଘର ତ ଭୂତଙ୍କର ଆଖଡ଼ା। ଏଥିପାଇଁ ସେଇ ଘରକୁ ମୁଁ କିଣି ପାରିବିନି। ସେଇ ଭୂତଙ୍କ ଘରକୁ ମତେ ବିକିବା ପାଇଁ ଚେଷ୍ଟା କରୁଥିଲେ ଆପଣ। କେତେ ଖରାପ ଲୋକ ହେଉଛନ୍ତି ଆପଣ। ନା ଆପଣଙ୍କର ବନ୍ଧୁତା ଦରକାର ଆଉ ନା ଆପଣଙ୍କ ଘର ଦରକାର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଏହା କଣ ହୋଇଗଲା ମାଲିକ? ଆପଣ ଯେଉଁ ତୀର ମାରିଥିଲେ ତାହା ଆପଣଙ୍କୁ ହିଁ ବାଜିଗଲା। ତୁ ଆରେ ମୁଁ କଣ କରିଦେଲି? 30,000ର ଘରକୁ 50ରେ କିଣିଲି। ରାଜୁ ଭାଇ, ଆଜି ଆପଣଙ୍କ ସାହାଯ୍ୟ କାରଣରୁ ନା କେବଳ ମୋ ଝିଅର ବାହାଘର ହେଲା, ଏବେ ତାର ଛୁଆ ପାଇଁ ମଧ୍ୟ ପଇସା ସଞ୍ଚୟ ହୋଇଗଲା। ତୁମକୁ ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ କହିବା କିଛି ଦରକାର ନାହିଁ। ଏହାଦ୍ୱାରା ପରମାନନ୍ଦ ଭଳି ଲୋଭୀ ବ୍ୟକ୍ତିକୁ ବହୁତ ଭଲ ଶିକ୍ଷା ମଧ୍ୟ ମିଳିଗଲା।